ଭାଇମାନେ, ଗୁଡ଼୍ ଇଭିନିଂ। ଆଚ୍ଛା, ଗୋଟେ ଛୋଟ ଟପିକ୍ ଉପରେ ଡିସ୍କସନ୍ ଥିଲା। ଆମର କିଛି ବ୍ଲଗର, କିଛି ବଡ଼ ଭାଇମାନେ, ସେମାନେ କହିଲେ କି ଇଏମ୍ଆଇରେ ଜିନିଷ କିଣନ୍ତୁ ନାହିଁ, ଇଏମ୍ଆଇ ମୁଣ୍ଡ ବ୍ୟଥାର କାରଣ ମିଡ଼ିଲ୍ କ୍ଲାସ୍ ପାଇଁ। ମୁଁ କହିବି, ଯଦି ଇଏମ୍ଆଇ ନଥିବ ତାହେଲେ ଆମେ ମିଡ଼ିଲ୍ କ୍ଲାସ୍ ଚଳିବା କେମିତି? ହଁ, ଆମେ ବ୍ୟାଙ୍କରୁ ଲୋନ୍ ନେଉଛୁ, ତା ବି ତ ଗୋଟେ ପ୍ରକାର ଇଏମ୍ଆଇରେ ସୁଝୁଛୁ। ବ୍ୟାଙ୍କରୁ କାର୍ ନେଉଛୁ ଆମେ, ସେଇଟା ବି ତ ଇଏମ୍ଆଇ ସୁଝୁଛୁ। ହଁ, ଯଦି କାର୍ ନାହିଁ କି ମୋବାଇଲ ଫୋନ୍, ଗୋଟେ ଛୋଟିଆ ମୋବାଇଲ ଫୋନ୍ କିଣୁଛୁ, ସେଇଟା ଅତି ଜରୁରୀ, ତାକୁ ବି ତ ଇଏମ୍ଆଇରେ ନେଉଛୁ। କାହାକୁ ଗିଫ୍ଟ ଦେବାର ଅଛି ମୋବାଇଲ, ତାକୁ ଇଏମ୍ଆଇରେ କିଣୁଛୁ। ଫ୍ରିଜ୍, ଟିଭି ବାହାଘର ବେଳେ ଦିଆହେଉଛି, ହଁ, ସେଇଟା ବି ତ ଇଏମ୍ଆଇରେ କିଣୁଛୁ। ତ ଇଏମ୍ଆଇ ନଥିଲେ ଆମ ପାଖରେ ଏତେ କ୍ୟାସ୍ କାହିଁ, ଦେବା କେମିତି? ସେଥିପାଇଁ କହୁଛନ୍ତି ଇଏମ୍ଆଇରେ କିଣିବନି। ଇଏମ୍ଆଇରେ ନ କିଣିଲେ ଆମେ ଚଳିବା କେମିତି? ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଇଏମ୍ଆଇ ଯଦି ନ କିଣିବ ତ ସେ ଚଳିବ କେମିତି? ମୋତେ କହିଲ, ଚଳିବାର କିଛି ଅବସ୍ଥା ଅଛି? ସବୁ ଜିନିଷ ଆପଣ ଇନ୍ସୁରାନ୍ସ ହୁଅନ୍ତୁ, ହେଲ୍ଥ ଇନ୍ସୁରାନ୍ସ, ଲାଇଫ୍ ଇନ୍ସୁରାନ୍ସ, ଯାହା ବି ଅଛି, ଆମେ ଇଏମ୍ଆଇ ପେମେଣ୍ଟ କରୁଛୁ। ତ ଇଏମ୍ଆଇ ଏତେ ସହଜ କରିଦେଇଛି, ଇଏମ୍ଆଇ ନଥିଲେ ଆମେ ଚଳିବା କଷ୍ଟ ହେଇଯିବ। ଆମ ପାଖରେ ଏତେ ପଇସା ନାହିଁ, କ୍ୟାସ୍ ନାହିଁ, ସମ୍ବଳ ନାହିଁ। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ନା ପାଖକୁ ହେଉଛି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଖରେ ପଇସା କେଉଁଠୁ ଆସିବ? କ୍ୟାସ୍ ତ ପଡ଼ିକି ରହିନି ନା। ହଁ, ଇଏମ୍ଆଇରେ ଏତିକି, ଆପଣ ଦରକାରଠୁ ଅଧିକ ଜିନିଷ କିଣନ୍ତୁ ନାହିଁ। ମୁଁ କହିବି, ଦରକାରୀ ଜିନିଷ ତ କିଣିବାକୁ ପଡ଼ିବ, ଦରକାରଠୁ ଅଧିକ ଲକ୍ଜରିୟସ୍ ଲାଇଫ୍ ପାଇଁ ଆପଣ ଯଦି ଇଏମ୍ଆଇ ୟୁଜ୍ କରୁଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ, ଆପଣ କେମିତି ସୁଝିବେ। ତ ସେଥିପାଇଁ ମୁଁ କହୁଥିଲି ଇଏମ୍ଆଇ ଅତି ଜରୁରୀ ନା କ'ଣ? ଆପଣଙ୍କ ମତାମତ ଆଦେ କ'ଣ ଅଛି? ଧନ୍ୟବାଦ।